ସଞ୍ଜ ନଇଲେ ଖୋଜନ୍ତି ସୁନ୍ଦରୀ, ନାଁଟି ତାଙ୍କର ମାନସ ଚୌଧୁରୀ। ହଁ, ସେ ଯେଉଁ ବ୍ୟାଙ୍କକୁ ଚୂନ ଲଗାଇଥିଲେ ଏବଂ ଯେଉଁ ଠକେଇ କରିଥିଲେ, ତା କେସ୍ ନମ୍ବର ମଧ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ଏଇଠି ତାଙ୍କ କେସ୍ ନମ୍ବର ଅଛି ଏବଂ ତାଙ୍କ ନାଁରେ ମଧ୍ୟ 420 ମାମଲା ମଧ୍ୟ ଅଛି। ତାଙ୍କ ଘରେ ଭିଜିଲାନ୍ସ ରେଡ୍ ମଧ୍ୟ ହେଇଛି। ଇଏ ଅହିଂସା ନାରା ଦେଇକି ଯେଉଁ ଚାଲୁଥିବା ଲୋକ ଇଏ ମାନସ ଚୌଧୁରୀ ନୁହେଁ। ସେ ଜୀବନରେ ୱାର୍ଡ଼ ମେମ୍ବର ହେଇଛନ୍ତି? ସେ ଯେଉଁ ବୟସରେ ପହଞ୍ଚିଲେଣି, ଯିଏ କଂଗ୍ରେସର MLA, MP ticket ବାଣ୍ଟୁଛନ୍ତି, ଡିଣ୍ଡୋରା ବାଡ଼େଇକି ବୁଲୁଛନ୍ତି, ସେ ଜୀବନରେ ୱାର୍ଡ଼ ମେମ୍ବର ହେଇଛନ୍ତି କି? ସେ ନିଜ ପଞ୍ଚାୟତରେ କଂଗ୍ରେସ 2024ରେ କେତେ ଭୋଟ ପାଇଛି ସେ କହିପାରିବେ କି? ତପି ମିଶ୍ର ଯେଉଁ ଦଲାଲି କାମ କରନ୍ତି, ମାନସ ଚୌଧୁରୀ ମଧ୍ୟ ସେ ଦଲାଲି କାମ କରନ୍ତି। ଆଉ ମାନସ ଚୌଧୁରୀ ଆଜି ନଟ ବୋଲ୍ଟ ଦୋକାନୀରୁ ଆଜି ସିଧାସଳଖ ଆଜି ଶହ ଶହ କୋଟି ଟଙ୍କାର ମାଲିକ ହେଲେ କେମିତି? ସେ ସିକ୍ୟୁରିଟି ଯେଉଁ ଏଜେନ୍ସି କରିଛନ୍ତି, ସିକ୍ୟୁରିଟି ଏଜେନ୍ସି, ସେ ତାଙ୍କର ଯେଉଁ ପାର୍ଟନର ଥିଲା ତାଙ୍କୁ ଚିଟ୍ କରିକି କରିଛନ୍ତି। ତାଙ୍କର ବହୁତ ନାରୀମାନଙ୍କ ସହିତ ସମ୍ପର୍କ ଅଛି। ପ୍ରମାଣ ମୁଁ ନୁହେଁ, ଆପଣଙ୍କର ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଛି। ଏଇ କଥା ସମସ୍ତେ ମଧ୍ୟ ଜାଣିଛନ୍ତି। ସଞ୍ଜ ନଇଲେ ଖୋଜନ୍ତି ସୁନ୍ଦରୀ, ନାଁଟି ତାଙ୍କର ମାନସ ଚୌଧୁରୀ ହେଲା। ପ୍ରମାଣ ସମସ୍ତ ଜାଣିଛନ୍ତି। ଆଗାମୀ ଦିନରେ ମୁଁ ପ୍ରମାଣ ମଧ୍ୟ ଦେବି, ଲୋକଲୋଚନକୁ ଆଣିବି। ଆଉ ମୁଁ ଦୃଢ଼ତାର ସହିତ ଦାବି କରିବି, ମାନସ ଚୌଧୁରୀ ଯେଉଁ ଆତଙ୍କ ଖେଳାଇଥିଲେ, ସେ ତାଙ୍କର ଯେଉଁ କେସ୍ ମଧ୍ୟ ଅଛି TR 1122/2006, ସେ କେସ୍ର ପୁନର୍ ଅନୁସନ୍ଧାନ କରିବା ସହିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛି। ତାଙ୍କୁ ଗିରଫ କରିବା ନିହାତି ଦରକାର।
ଆଜ୍ଞା, ଯେତେବେଳେ ରାଜଧାନୀରେ ମାନସ ଚୌଧୁରୀ କହିଲେ ମୁଁ ମାନସ ଚୌଧୁରୀ, ମୋତେ ଚିହ୍ନିଛୁ, ଡିସିପି ଗୋଟେ ଥ୍ରେଟନିଂ ଟାଇପ୍ର କହିଲେ, ତ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉନାହିଁ?
କାର୍ଯ୍ୟାନୁଷ୍ଠାନ ନେବା କଥା ନିହାତି। ମାନସ ଚୌଧୁରୀ ଯଦି ଜଣେ ନେତା ହେଇଥିବ, ତାର ମିନିମମ୍ ନୈତିକତା ଥିବା ଦରକାର। ନିଜର ପୁଅ ବୟସର ଡିସିପି, ତାଙ୍କୁ ଏମିତି ରାଜଧାନୀର ଲୋକଲୋଚନ ଗଣମାଧ୍ୟମ ଆଗରେ ଏମିତି କେବେ କୌଣସି ନେତା ଏଭଳିଆ ଧମକ ଚମକ ଦେଇ କୌଣସି ପ୍ରକାର ଆନ୍ଦୋଳନ କରିବନି। ଯିଏ ନାରୀଙ୍କୁ ସମ୍ମାନ ଦେଇ ଶିଖେନି, ସେ ନାରୀର ରକ୍ଷକ ହେଇକି ରାଜଧାନୀରେ କଂଗ୍ରେସ ପତାକା ଧରିକି ଡେଇଁବ ଛୋଟ ଛୁଆଙ୍କ ସହିତ?
ଆପଣ ବି ଦିନେ କଂଗ୍ରେସରେ ଥିଲେ ଛାତ୍ର ହିସାବରେ, ସେତେବେଳେ ମାନସ ଚୌଧୁରୀଙ୍କ ସମ୍ପର୍କ ଥିଲା କି?
ମାନସ ଚୌଧୁରୀକି ମୁଁ ଜାଣିନଥିଲି। ମୁଁ ଇସ୍ତଫା ଦେବା ସମୟରେ ମାନସ ଚୌଧୁରୀ ତା 6 ମାସ ପୂର୍ବରୁ କଂଗ୍ରେସ ଦଳକୁ ଆସିଥିଲେ। ତା ପୂର୍ବରୁ ସସ୍ପେଣ୍ଡେଡ଼ ଥିଲେ, ତା ମଝିରେ ମଧ୍ୟ ସସ୍ପେଣ୍ଡେଡ଼ ଥିଲେ। ହେଲା, ମାନସ ଚୌଧୁରୀ ଜଣେ ଚରିତ୍ରହୀନ ଲୋକ ବୋଲି ସମସ୍ତେ ଜାଣିଛନ୍ତି। ଆଉ ମୁଁ ମାନସ ଚୌଧୁରୀକି ସିଧାସଳଖ କହୁଛି, ସେ ଯେଉଁ ଧମକ ଚମକ ଦେଉଛନ୍ତି ଆଉ ତପି ମିଶ୍ରଙ୍କ ସହିତ ଯେଉଁ ତାଙ୍କର ଘନିଷ୍ଠତା ସମ୍ପର୍କ, ତାର ମଧ୍ୟ ଅନୁସନ୍ଧାନ କରାଯାଉ। ତପି ମିଶ୍ର ଯେଉଁ ଲିଜ୍ରେ ନେଇକି ଯେଉଁ ଓୟୋ ଚଲାଉଛନ୍ତି, ସେଠି ସେ କ'ଣ କରନ୍ତି? ମାନସ ଚୌଧୁରୀ ବିଭିନ୍ନ ତାରକା ହୋଟେଲ ମାନଙ୍କରେ ଯାଇ କାହାକୁ ଖୁସି କରିବାକୁ ଯାଆନ୍ତି? ମାନସ ଚୌଧୁରୀଙ୍କର କାମ କ'ଣ ନା ତପି ମିଶ୍ର ଏବଂ ମାନସ ଚୌଧୁରୀ ବୋଥ୍ ଆର୍ ସେମ୍ କ୍ୟାରେକ୍ଟର, କେହି ଅଲଗା ନୁହେଁ, ଗୋଟେ ଲାଉର ମଞ୍ଜି। ଇଏ ତପି ମିଶ୍ର ହେଉଛନ୍ତି ତାଙ୍କର ଏଜେଣ୍ଟ, କାମ କରନ୍ତି। ହଁ, ସେ ଯେଉଁ ବ୍ୟାଙ୍କକୁ ଚୂନ ଲଗାଇଥିଲେ ଏବଂ ଯେଉଁ ଠକେଇ କରିଥିଲେ, ତା କେସ୍ ନମ୍ବର ମଧ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ଏଇଠି ତାଙ୍କ କେସ୍ ନମ୍ବର ଅଛି ଏବଂ ତାଙ୍କ ନାଁରେ ମଧ୍ୟ 420 ମାମଲା ମଧ୍ୟ ଅଛି। ତାଙ୍କ ଘରେ ଭିଜିଲାନ୍ସ ରେଡ୍ ମଧ୍ୟ ହେଇଛି। ଜଣେ ଏଭଳିଆ ମାନସିକତାର ଲୋକକୁ ନେତା ହିସାବରେ ଆମେ ଗ୍ରହଣ କରିପାରିବୁନି। ଆଟଲିଷ୍ଟ ତାଙ୍କ ଗିରଫ ଦାବି କରୁଛୁ, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ବହୁତ ବଡ଼ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ପାଖରେ ସେମିତି କ'ଣ ପ୍ରମାଣ ଅଛି?
ବହୁତ ପ୍ରମାଣ ଅଛି। ପ୍ରମାଣ ଜଲ୍ଦି ଦେବି ଗଣମାଧ୍ୟମ ଆଗରେ, ବହୁତ ଜଲ୍ଦି ଦେବି। ଆଗ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛି, ପ୍ରମାଣ ମୁଁ ନିଶ୍ଚିନ୍ତ ରୂପରେ ଦେବି। ତାଙ୍କ ଉପରେ ଇଡି ତଦନ୍ତ ମଧ୍ୟ କରାଯାଉ। ଏତେ ଟଙ୍କା ଆଣିଲେ କେଉଁଠୁ? ଏତେ ଚୋରା ଧନ ଆଣିଲେ କେଉଁଠୁ? ସେ କ'ଣ କରୁଛନ୍ତି? ତାଙ୍କ ଉପରେ ଟୋଟାଲ ପ୍ରକାର ଭିଜିଲାନ୍ସଠୁ ଆରମ୍ଭ କରି ସବୁ କାର୍ଯ୍ୟ ତଦନ୍ତ ମଧ୍ୟ କରାଯାଉ। ନିଶ୍ଚିନ୍ତ ମୋର ତ ଆଶାବାଦୀ ଅଛି, ନିଶ୍ଚିନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଡିଜି ସାର୍ ମଧ୍ୟ କହିଛନ୍ତି, ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ସେ ଯେଉଁ ଆନ୍ଦୋଳନରେ। କିନ୍ତୁ ଏମାନେ ଆନ୍ଦୋଳନ ନୁହେଁ, ଆନ୍ଦୋଳନରେ ଇଏ ହିଂସା କରୁଥିଲେ। ଇଏ ଅହିଂସା ନାରା ଦେଇକି ଯେଉଁ ଚାଲୁଥିବା ଲୋକ ଇଏ ମାନସ ଚୌଧୁରୀ ନୁହେଁ। ସେ ଜୀବନରେ ୱାର୍ଡ଼ ମେମ୍ବର ହେଇଛନ୍ତି? ସେ ଯେଉଁ ବୟସରେ ପହଞ୍ଚିଲେଣି, ଯିଏ କଂଗ୍ରେସର MLA, MP ticket ବାଣ୍ଟୁଛନ୍ତି, ଡିଣ୍ଡୋରା ବାଡ଼େଇକି ବୁଲୁଛନ୍ତି, ସେ ଜୀବନରେ ୱାର୍ଡ଼ ମେମ୍ବର ହେଇଛନ୍ତି କି? ସେ ନିଜ ପଞ୍ଚାୟତରେ କଂଗ୍ରେସ 2024ରେ କେତେ ଭୋଟ ପାଇଛି ସେ କହିପାରିବେ କି? ତ ମାନସ ଚୌଧୁରୀ କୌଣସି ନେତା ନୁହେଁ। କଂଗ୍ରେସ ଦଳକୁ ନେଇକି ସେ ବେପାର କରୁଛନ୍ତି। ସେ ବଡ଼ ଲୋକଙ୍କ ସଂସ୍ପର୍ଶରେ ଆସି ନିଜ ବେପାରକୁ ବଢ଼ାଇବା ପାଇଁ ଏବଂ ନିଜର ଯେଉଁ କଳା ସାମ୍ରାଜ୍ୟ ଅଛି ତାକୁ ବିସ୍ତାର କରିବା ପାଇଁ ସେ ରାଜନୀତିକି ଢାଲ କରିକି ବେପାର କରୁଛନ୍ତି। ସେ କହିବେ କି 1929ରେ ସେ କେଉଁଠି ନିର୍ବାଚନ ଲଢ଼ିବେ? ସେ ସ୍ପଷ୍ଟ କ୍ଲିଅର କରିବେ କି ମାନସ ଚୌଧୁରୀ? 100% ତାର ମଧ୍ୟ ପ୍ରମାଣ ଦେଇଥିଲି, ଆଗକୁ ମଧ୍ୟ ଦେବି। ତପି ମିଶ୍ର ହେଉଛନ୍ତି ମାନସ ଚୌଧୁରୀଙ୍କର ଗୋଟେ ଏଜେଣ୍ଟ। ସେ ମାନସ ଚୌଧୁରୀଙ୍କର ଯୋଗାଣ ବିଭାଗର ସେ ଗୋଟେ ଶାଖା।